Hi everyone, welcome to Easy Competitive Classes. So in this video we will discuss another question. Okay, ତ ଇଏ ଡେଲି ମେନ୍ସ ଆନ୍ସର ରାଇଟିଂ ସେସନ୍ର କ୍ୱେଶ୍ଚନ୍ ରହୁଛି। ତ ୟା ପୂର୍ବରୁ ଆମେ କିଛି କିଛି ଡିସ୍କସ୍ କରିଛୁ, ତ ଯେଉଁମାନେ ଇଚ୍ଛୁକ ଅଛ ଯାଇ ଦେଖିପାରିବ ପ୍ଲେଲିଷ୍ଟରୁ। ଓକେ, ତ ଏବଂ ମଧ୍ୟ ତୁମର ଗୋଟେ ଫିଲୋସଫିକାଲ ଏସେ ଡିସ୍କସ୍ କରିଦିଆଯାଇଛି, ତ ସେସବୁ ମଧ୍ୟ ଯାଇ ଦେଖିପାରିବ। ଓକେ, ତ ଏଇଠି ହେଉଛି ପାର୍ଟିକୁଲାରଲି ତୁମର ଗୋଟେ କ୍ୱେଶ୍ଚନ୍ ଏଠି ରଖାହେଇଛି ପଲିଟି ରିଲେଟେଡ୍। ୟା ପୂର୍ବରୁ ବି ପଲିଟିରୁ ଆମେ ବହୁତ କିଛି ପ୍ରିଲିମିନାରୀ ରିଲେଟେଡ୍ ବି ଡିସ୍କସ୍ କରିଛୁ। ଓକେ, ତ ଏଠି ହେଉଛି ଦେଖ କ୍ୱେଶ୍ଚନ୍ କ'ଣ କହିଛି ନା ଜୁଡ଼ିସିଆଲ ଲେଜିସ୍ଲେସନ୍ is ହେଉଛି antithetical. Okay, judicial legislation is antithetical to the doctrine of କ'ଣ ରହିଛି, that is ହେଉଛି separation of power as envisaged in the Indian Constitution. ଏ କଥା ଦିଆହେଇଛି। ତାମାନେ ଏଠି ହେଉଛି ସିମ୍ପଲ୍ ବୁଝିବା। ତାପରେ କ'ଣ କୁହାହେଇଛି ନା ଇନ୍ this contest, ତ ଏଇ କଣ୍ଟେଷ୍ଟରେ ତ ଏଇ ଜିନିଷଟାକୁ ଆମେ ଜଷ୍ଟିଫାଇ କରିବା। କ'ଣ ଜଷ୍ଟିଫାଇ କରିବା ନା the filing of large number of public interest petition praying for issuing guideline to executive authority. Okay, ତ ସିମ୍ପଲି ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଏଇଭଳିଆ କ୍ୱେଶ୍ଚନ୍ ଆରାଉଣ୍ଡ ହେଉଛି 15 ମାର୍କର ପଡ଼ିବ। କ୍ଲିଅର? 15 ମାର୍କ 250 ୱାର୍ଡ଼ ଭିତରେ ହେଉଛି ଲେଖିବା ପାଇଁ ପଡ଼ିବ। ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ କ୍ୱେଶ୍ଚନ୍ ଆମକୁ କ'ଣ ମାଗିଛି ଏଠି ଦେଖ ନା ଜୁଡ଼ିସିଆଲ ଲେଜିସ୍ଲେସନ୍ ଯେଉଁଟାକି ଆଣ୍ଟିଥେଟିକାଲ ଟୁ ଦ ହେଉଛି କାହାର doctrine of separation of power. ଆଉ ଡକ୍ଟ୍ରିନ୍ ଅଫ୍ ଯେଉଁ ସେପାରେସନ୍ ଅଫ୍ ପାୱାର, ଓକେ, ତ ସମସ୍ତେ ଜାଣିଛ ସେପାରେସନ୍ ଅଫ୍ ପାୱାର କେତେ କେତେ ଆର୍ଟିକଲରେ ଅଛି ତୁମର ଆର୍ଟିକଲ 50ରେ, ଆର୍ଟିକଲ କେତେ 50ରେ ଅଛି। ତାପରେ ଯଦି ଦେଖିବା 121 ଏଣ୍ଡ ହେଉଛି ତୁମେ ହେଉଛି ଜାଣିଥିବ 211 ଆର୍ଟିକଲରେ ତୁମର ରହିଛି। ଠିକ୍ ଅଛି। ଆଉ ସିମ୍ପଲ୍ ଭାଷାରେ ସେପାରେସନ୍ ଅଫ୍ ପାୱାର କହିଲେ କ'ଣ ଜିନିଷଟା କିଛି ନୁହେଁ। ସେପାରେସନ୍ ଅଫ୍ ପାୱାର କହିଲେ ଏକ୍ଜିକ୍ୟୁଟିଭ୍ ଆଉ ହେଉଛି ଲେଜିସ୍ଲେଟିଭ୍ ଆଉ ହେଉଛି ତୁମ ଜୁଡ଼ିସିଆରୀ, ଏଇ ହେଉଛି ତୁମ ତିନିଟା ଅଙ୍ଗ କୁହାଯାଏ, ଠିକ୍ ନା ନାହିଁ? ତ ଏମାନଙ୍କର ହେଉଛି ସ୍ପେସିଫିକ୍ ସ୍ପେସିଫିକ୍ କାମ ରହିଛି। ଯେଭଳିଆ ହେଉଛି ମୁଁ ଯଦି କହିବି ଏକ୍ଜିକ୍ୟୁଟିଭ୍ର ହେଉଛି କ'ଣ କାମ ନା ପାୱାର ଟୁ ମେକ୍ ପଲିସି ହେଉଛି ଡିସିସନ୍। ଓକେ, ତ କିମ୍ବା ଇମ୍ପ୍ଲିମେଣ୍ଟ କରିବାର କାମଟା। ତ ସେଇଭଳିଆ ଲେଜିସ୍ଲେଟିଭ୍ର କାମ ହେଉଛି ଲ ବନେଇବା, କ୍ଲିୟର? ତ ଏକ୍ଜିକ୍ୟୁଟିଭ୍ର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ମାନଙ୍କର ଆକ୍ସନ୍କୁ ଇଏ ହେଉଛି ରିଭ୍ୟୁ କରିବ, that is ହେଉଛି ଲେଜିସ୍ଲେଚର। ଇଏ ହେଉଛି ଥିଲା କଥା। ଆଉ ଜୁଡ଼ିସିଆରୀର କାମ ହେଉଛି କ'ଣ ନା ହେଉଛି ନ୍ୟାୟପାଳିକା, ଯେଟା ଆମେ କହୁଛେ କାର୍ଯ୍ୟପାଳିକା, ନ୍ୟାୟପାଳିକା। ଓକେ, ଏଇ ହେଉଛି କଥା। ବ୍ୟବସ୍ଥାପିକା ତୁମର ଯେଉଁ ତିନିଟା ରହିଛି ଓଡ଼ିଆରେ। ଦେନ୍ ଜୁଡ଼ିସିଆରୀର କାମ କ'ଣ? ଇଏ ହେଉଛି ସିମ୍ପଲି କାମ ହେଉଛି, ଇଏ ହେଉଛି କ'ଣ କରିବ, ଡିସ୍ପ୍ୟୁଟ୍ ଯଦି କିଛି ହେଲା ତ ତା ଉପରେ ସିଏ ହେଉଛି ଭର୍ଡିକ୍ଟ ଦେବ। ଓକେ, ଆଉ କିମ୍ବା ଏଇ ଯେଉଁ ଯାହା ବି ମନ ଇଚ୍ଛା ଯଦି ବି ଲ ବନଉଛି ଆମର କିଏ ବ୍ୟବସ୍ଥାପିକା ବା ଲେଜିସ୍ଲେଟିଭ୍, ତା ଉପରେ ହେଉଛି ଇଏ ହେଉଛି ରିଭ୍ୟୁ କରିବ, ଯେଉଁଟାକୁ ଆମେ କ'ଣ କୁହେ ଜୁଡ଼ିସିଆଲ ରିଭ୍ୟୁ ବି ମଧ୍ୟ କୁହେ। ଠିକ୍, ଇଏ ହେଉଛି କାମ, ଇଏ ହେଉଛି ବେଶ ଜିନିଷ ଥିଲା କଥା। କିନ୍ତୁ କହିବା ମାନେ ଏଇଠି ଆମର କ'ଣ ନା judicial legislation is antithetical, okay, to the କାହାର ନା ଯେଇ ଯେଉଁ ପ୍ରିନ୍ସିପଲ୍ ରହିଛି ଡକ୍ଟ୍ରିନ୍ ଅଫ୍ ହେଉଛି ତୁମର ସେପାରେସନ୍ ଅଫ୍ ପାୱାର ପ୍ରିନ୍ସିପଲ୍, ଏଇ ଯେଉଁ ଏ କଥା କହିଲି। ଓକେ, ଏଇ ଯେଉଁ ସେପାରେସନ୍ ଅଫ୍ ପାୱାରର ସେ ଅପୋଜିଟ୍ରେ କାମ କରୁଛି, ତା ମାନେ ଜୁଡ଼ିସିଆଲ ଲେଜିସ୍ଲେସନ୍ କଥା। ଓକେ, ତ ଇଏ ସିମ୍ପଲ୍ ଜିନିଷ। ଏହାର ଯେଉଁ ଡିଫରେଣ୍ଟ ଫଙ୍କସନ୍ ରହିଛି, ଡିଫରେଣ୍ଟ ଅର୍ଗାନ ଗୁଡ଼ାର ଡିଫରେଣ୍ଟ ଡିଫରେଣ୍ଟ ସବୁ ଫଙ୍କସନ୍ ରହିଛି। ତ ଏଇସବୁ ଜିନିଷକୁ ୱାନ୍ ଟାଇପ୍ ଯଦି ଦେଖିବ କେତେବେଳେ ବି ଇନଡାଇରେକ୍ଟଲି ସେ ଗୋଟେ ଅର୍ଗାନ ହିଁ ଆମେ ଭାବିବା ଯଦି ଏଠି ଯଦି ଯେଉଁ କ୍ୱେଶ୍ଚନ୍ ଅନୁଯାୟୀ ଗୋଟେ ଅର୍ଗାନ ଓଭରରିଚ୍ କରି ଚାଲିଛି, ମାନେ କହିବା କଥା ସିମ୍ପଲ୍। ଓକେ, ତ ଏଇ କଣ୍ଟେଷ୍ଟରେ ଏଇ ଜିନିଷଟାକୁ ଆମେ ଜଷ୍ଟିଫାଇ କରିବା। ଯାହା ବି ଆମର ଫାଇଲିଂ ହେଉଛି PIL ଗୁଡ଼ା, PIL, okay, ତ that is ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଗୁଡ଼ା ଯେଉଁ କୁହାଯାଏ। ତ ଏଇସବୁ ଯାହା ବି PIL ଗୁଡ଼ା ଫାଇଲ୍ ହୁଏ, PIL କେତେବେଳେ ଫାଇଲ୍ ହୁଏ ନା ଯେତେବେଳେ ବି ଆମେ ଦେଖୁଛେ କିଛି ଜିନିଷ ଉପରେ ଯେଉଁଟାରେ କି ଲ ବନା ହେଇନଥିବ। ସପୋଜ ମୁଁ କହିବି ପଲ୍ୟୁସନ୍ ଉପରେ ବି ତୁମେ ଜାଣିଥିବ PIL file ହୁଏ, ଠିକ୍ ନା ନାହିଁ? କିମ୍ବା ତୁମ ରୋଡ଼ ସେଫ୍ଟି ଉପରେ ବି ହେଉ, ଏସବୁ ଜିନିଷରେ ବି ସବୁବେଳେ PIL file ହୁଏ। କନଷ୍ଟ୍ରକ୍ସନ୍ ହାଜାର୍ଡ଼ କିମ୍ବା ବିଭିନ୍ନ ପ୍ରକାର ଏରେ ବି ତୁମ PIL ଗୁଡ଼ା ଦେଖୁଛ ବି ମଧ୍ୟ, ୟା ଉପରେ ବି ଡିସ୍କସ୍ ବି ମୁଁ କରିଥିଲି। ଓକେ, କିନ୍ତୁ ଏଠି ହେଉଛି କନସର୍ନ ବିଷୟ ହେଉଛି କ'ଣ, ଏଇ ଯେଉଁ ଜୁଡ଼ିସିଆରୀ ଯେତେବେଳେ ମୁଁ କହିବି ଏଇ ଯେତେବେଳେ PIL suppose ଇଏ ହେଉଛି ଲୋକ ଗୋଟେ PIL କିମ୍ବା NGO ଗୁଡ଼ା ବି କିଛି ଗୋଟେ PIL file କଲେ, ତ ଯେତେବେଳେ PIL ଏଇ ଆଧାରରେ ଯେକୌଣସି ଗୋଟେ କନସର୍ନ ଆଧାରରେ ଯେତେବେଳେ PIL file ହେବ, ତ ସେତେବେଳେ ସୁପ୍ରିମକୋର୍ଟ କିମ୍ବା ଯଦି ଦେଖିବ ଏଇଠି ହେଉଛି କ'ଣ ହେଇଥାଏ, ଆକ୍ଟିଭ୍ ରହିଯାଏ, hyper active in the sense, ମୁଁ କହିବି ହାଇପର ଆକ୍ଟିଭ୍ ରହେ ସେନ୍ସରେ, ବୁଝି ହେଉଛି? କାରଣ ସେତେବେଳେ ଲ ବନେଇବା ପାଇଁ ସେ ବାଧ୍ୟ ହେଇଯାଏ ସେଇ ମାନେ ଜିନିଷ ପ୍ରତି, ବୁଝିହେଲା? ତ ସେଇ ପାଇଁ ମୁଁ କହିଲି ଆଇଦର ପଲ୍ୟୁସନ୍ ହେଉ କିମ୍ବା କିଛି ବି ଜିନିଷ ଯେତେବେଳେ ଆସିଲା PIL ଆସିଲା ମାନେ ତ ସେଇ ପ୍ରତି ସେ ଏୱାର ହେଇଯିବ। ଯେଭଳିଆ କି ଏଭଳିଆ ନୁହେଁ ଯେ ହେଇନି, ବିଭିନ୍ନ ପ୍ରକାର ହେଇଛି। ଯେଭଳିଆ ତୁମେ ଜାଣିଥିବ ଏଇ ଯେଉଁ କ'ଣ କ୍ରାକର ବ୍ୟାନ୍ ଉପରେ, କ୍ରାକର ବ୍ୟାନ୍ ହଉ, ଓକେ, ଯେଉଁ ସବୁ ଦିୱାଲି ଇଏରେ ବି ଏସବୁ କେସ୍ ହେଇଛି, କିମ୍ବା ବିଭିନ୍ନ ପ୍ରକାର ତୁମେ ଯଦି ଦେଖିଥିବ ଯେଉଁ ତୁମର କ'ଣ ଏଇ ଯେଉଁ ବି।
CCI ଯେଉଁ କ୍ରିକେଟର, ଓକେ। ତ ଏଠି ବି ମଧ୍ୟ ବି ସେଇ ସବୁ ରିଫର୍ମ ଫିଫର୍ମ ଉପରେ ବି ଲୋଧି କମିଟି ସବୁ ବସାଯାଇଥିଲା। ଏସବୁ ବିଭିନ୍ନ ପ୍ରକାର ହେଇଛି, ଲିକର ବ୍ୟାନ୍ ଉପରେ ହେଉ କିମ୍ବା ବିଶାଖା ଗାଇଡ଼ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଦେଖିବ ବିଶାଖା ଗାଇଡ଼ଲାଇନଟା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଏଠି ଯଦି ଦେଖିବ, ଏଇସବୁ ଜିନିଷରେ ସେମାନେ କ'ଣ ହେଇଥିଲା ନା ଏମିତି ସିଚୁଏସନ୍, ଆରେ ମୁଁ କ'ଣ କହିଲି, ଲ ବନେଇବା କାମ କାହାର? ଲେଜିସ୍ଲେଚରର, ଠିକ୍ ଅଛି। ତ ଯାହା ବି ଲ ବନେଇବା କାମ, ଯେ ଜାଗାରେ ମୁଁ କହିବି କିଛି ଲ ଲେଜିସ୍ଲେଚର, ସପୋଜ ଗୋଟେ କିଛି ଗୋଟେ ଇନସିଡେଣ୍ଟ ହେଲା, ସପୋଜ ମୁଁ କହିଲି ଯେ କିଛି ଗୋଟେ ବି ଇନସିଡେଣ୍ଟ ଭାବ, ତ ଏଇ ଜାଗାରେ ଜଣାଗଲା ଯେ ଏଇଠି ହେଉଛି ଲ ନାହିଁ, ବୁଝି ହେଉଛି? ତ ତା ଆଧାରରେ ଯଦି ଡାଇରେକ୍ଟଲି ସେଇ ଜିନିଷଟା ଯଦି ସୁପ୍ରିମକୋର୍ଟରେ ପଡ଼ିଥିବ PIL ଥ୍ରୋରେ, ତ ଡେଫିନେଟଲି ୟା ଉପରେ ହିଁ ସେ ମାନେ ଲେଜିସ୍ଲେଟିଭ୍ କାମଟାକୁ ଇଏ ହିଁ କରିଦେଇଥାଏ ତାମାନେ, ବୁଝି ହେଉଛି? ସେଇ ପାଇଁ ଗୋଟେ ଜିନିଷ ଦେଖ, ଏବେ ଏଇଠି ଦେଖ, ସ୍କ୍ରିନ୍ରେ ବୁଝି ହେବ ଜିନିଷ, ଓକେ। ତ ଏଠି କ'ଣ କୁହାଯାଉଛି ନା କିଛି କିଛି ଜାଗାରେ ଯେଭଳିଆ ହେଉଛି ଡିରେକ୍ଟେଡ଼ କରିଥାଏ ସୁପ୍ରିମକୋର୍ଟ, ଯେଭଳିଆ କ'ଣ ପ୍ଲେ ହେଉଛି ନ୍ୟାସନାଲ୍ ଆନ୍ଥମ୍, ତୁମ ଜାତୀୟ ଯାହା ବି ରହିଲା, ତ ତାକୁ ହେଉଛି ତୁମେ ସିନେମା ହଲ୍ରେ ପ୍ଲେ କର। ଏଇସବୁ ଜିନିଷ ଗୁଡ଼ା BS ଯେଉଁ 4 ଭେହିକାଲ୍ ଉପରେ ସବୁ ବ୍ୟାନ୍ ଉପରେ ଇଏ ଆସିଥିଲା ସବୁ, MC Mehta case କିମ୍ବା ଅରୁଣ ତୁମର ଗୋପାଳ କେସ୍ କଥା, ଯେଉଁଟା ଯେ ଫିକ୍ସ ଟାଇମିଂ ଗୋଟେ କରାହେଉଛି ଯେଉଁ ଫାୟାର ୱାର୍କ ଯେଉଁ ଦିୱାଲି ପାଇଁ, ଏଇସବୁ ଜିନିଷ ପ୍ରିଭିୟସଲି ବି ହେଇଛି, ଓକେ। ତା ମାନେ କହିବା କଥା କିଛି କିଛି ଜାଗାରେ ଯେତେବେଳେ ବି ଠିକ୍ ଅଛି ଲ ବନେଇବ, ମୁଁ କହୁନି ସୁପ୍ରିମକୋର୍ଟ କିମ୍ବା ମୋର ଜୁଡ଼ିସିଆରୀ ଲ ବନେଇବ, କିନ୍ତୁ କେଉଁ କେଉଁ ଜାଗାରେ ବନେଇବା ଦରକାର? ଯେତେବେଳେ ମୁଁ କହିବି ସପୋଜ ଗୋଟେ ତୁମେ ନ୍ୟୁଜ୍ରେ ଜାଣିଥିବ ଯେଭଳିଆ ପଞ୍ଜାବ ମାନେ ଲେଜିସ୍ଲେସନରେ କ'ଣ ହେଇଥିଲା ଯେ ତୁମର ହେଉଛି ମନି ବିଲ୍କୁ ବି ସେମାନେ ରଖିଦେଇଥିଲେ। ତାମାନେ କନଷ୍ଟିଟ୍ୟୁସନାଲ ଭ୍ୟାଲୁ ଉପରେ ବି ଯେତେବେଳେ ଯେ ଜିନିଷଟା ଗୋଟେ ଆଫେକ୍ଟ ଆସିଯାଉଛି, ତ ସେଇ କେସ୍ରେ ତୁମେ ବନେଇ ପାରିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ତୁମେ ବାରମ୍ବାର ବାରମ୍ବାର ଜିନିଷଟାକୁ ମିସୟୁଜ୍ ଯଦି କରିବା ଚକ୍କରରେ ସେସବୁ ନାହିଁ, ବୁଝି ହେଉଛି? ଯଦି ମୁଁ କହିବି ଅର୍ଡ଼ିନାନ୍ସ ଦେଖ, ବାରମ୍ବାର ଅର୍ଡ଼ିନାନ୍ସ ହେଉଛି ବାରମ୍ବାର ବାରମ୍ବାର ପାସ୍ କରୁଥିବ ତୁମେ, ତାର ଗୋଟେ ଡିସିସନ୍ ନିଆଯାଏ, ଡିସିସନ୍ ନେଲା ପରେ ଗୋଟେ ଲ ପାସ୍ କରାଯାଏ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଯଦି ମୁଁ କହିବି ତୁମର ହେଉଛି ସେ ଡିସିସନ୍ ଡିସ୍କସନ୍ କିଛି ନ ହେଇକିନା, ଯେମିତି ଫାର୍ମାର ବିଲ୍ରେ ହେଉଥିଲା, ତ ଡାଇରେକ୍ଟଲି ଅର୍ଡ଼ିନାନ୍ସ ସବୁ ପକାଇଦେବ, ତ ସେସବୁ ଜିନିଷ ନାହିଁ, ଓକେ। ତା ମାନେ କହିବା କଥା ଯେତେବେଳେ ମୁଁ କହିବି ନୋ ଲେଜିସ୍ଲେଟିଭ୍ ଫ୍ରେମୱାର୍କ ଥିବ, କିଛି ଯେତେବେଳେ ନଥିବ ଯଦି, ତାହେଲେ ଠିକ୍ ଅଛି, ସେ ଜାଗାରେ ବି ହେଇପାରିବ, ବୁଝି ହେଉଛି? କିମ୍ବା ମୁଁ ଯଦି ଆଉ ଗୋଟେ ବି କଥା କହିବି, ଯେତେବେଳେ ତୁମେ ଯଦି ଲେଜିସ୍ଲେଟିଭ୍ ଧରାଯାଉ ଆମର କ'ଣ ସୋସାଇଟି ସବୁବେଳେ ଚେଞ୍ଜ ହେଉଛି, ବିଭିନ୍ନ ପ୍ରକାର ସିଚୁଏସନ୍ ବି ସବୁବେଳେ ଆସୁଛି, ତ ତା ରିଲେଟେଡ଼୍ ବି ଲ ବି ଚେଞ୍ଜେସ୍। ତା ସହିତ ଯଦି ମୁଁ କହିବି ୱାନ୍ ଟାଇପ୍ ଅଫ୍ ଯଦି ଲେଜିସ୍ଲେଚର୍ ଟିକେ କେ ଜାଗାରେ ବି ମାନେ ଏଇ ରହିଯାଉଛି, ତ ସେ ଜାଗାରେ ଠିକ୍ ଅଛି। କିମ୍ବା ଏକ୍ଜିକ୍ୟୁଟିଭ୍ ଯେଉଁଗୁଡ଼ା କହିଲି ମୁଁ, ଏକ୍ଜିକ୍ୟୁଟିଭ୍ ମାନେ ଯଦି ମୁଁ କହିବି ତାଙ୍କର ହେଉଛି ସେମାନେ ହେଉଛି ବିଫଳ ରହିଲେ ପର୍ସନାଲ୍ ଯଦି ମୁଁ କହିବି ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍ ଗୁଡ଼ା ପାଇଁ, ତ ଡେଫିନେଟଲି ସେ ଜାଗାରେ ବି ଟିକେ ଦରକାର। ତ କିଛି କିଛି ଜାଗା ଅଛି ଯେଉଁଥିରେ କି ତୁମ ଦରକାର, କିନ୍ତୁ ତା ବୋଲି ନୁହେଁ ଯେ ଓଭର ରିଚ୍ କରିଯିବ କୌଣସି ସବୁ ଜାଗାରେ, ବୁଝି ହେଉଛି? ଏଇ ହେଉଛି ଥିଲା କଥା, ସିମ୍ପଲ୍ ଏଇ ଜିନିଷ ଗୁଡ଼ା ଲେଖା ହେଇଛି ଏଠି, ଆଉ କିଛି ନୁହେଁ। ତ ଡେଫିନେଟଲି ଏଠି କ'ଣ କୁହାଯାଇଛି ନା however in the recent time ଯଦି ଆମେ ଦେଖିବା, ତୁମ ଜୁଡ଼ିସିଆଲ ଯେଉଁ ଲେଜିସ୍ଲେସନ୍ ପାର୍ଟିକୁଲାରଲି ଇଏ କମ୍ ଅଣ୍ଡର ଦ ସ୍କ୍ରୁଟିନି। ଏ ହେଉଛି ଏଇ ଜିନିଷଟା କ'ଣ କରୁଛି ମୁଁ କହିଲି ନା ସିମ୍ପଲି ଯେଭଳିଆ ତିନିଟା ଜିନିଷ ଦେଖ, ଗୋଟେ କହିଲେ କ'ଣ କ୍ରାକର ବ୍ୟାନ୍ ଉପରେ, ଓକେ। ଏଇ ଯେଉଁ ଫାୟାର କ୍ରାକର ଦେଖ, କ୍ରାକର ବ୍ୟାନ୍ ଉପରେ କ'ଣ ହେଇଥିଲା ନା ଏଠି ସୁପ୍ରିମକୋର୍ଟ ଗୋଟେ ଫିକ୍ସ ଟାଇମିଂ କରିଦେଇଥିଲା, ଠିକ୍ ଅଛି। ଫିକ୍ସ ଟାଇମିଂ ଯେହେତୁ PIL ଗୋଟେ ପଡ଼ିଲା ମାନେ ସେ ଜାଗାରେ ସେ ଚିନ୍ତା କଲା ନା ହଁ ଠିକ୍ ଅଛି, ଇଏ ବି ଲ କରିବା ଦରକାର, ଠିକ୍ ଅଛି। 2G scam କଥା ତୁମେ ଭାବ, 2G ଯେଉଁ ସ୍କାମ୍ ହେଇଥିଲା, କ୍ଲିୟର, 2G scam କଲେ ଏଠି ହେଉଛି ସୁପ୍ରିମକୋର୍ଟ କ'ଣ କରିଥିଲା, ଡାଇରେକ୍ଟଲି ହେଉଛି କ୍ୟାନସେଲ୍ କରିଦେଇଥିଲା ଟେଲିକମ୍ ଯେତିକି ସବୁର ତୁମର ହେଉଛି ଲାଇସେନ୍ସ ଗୁଡ଼ାକୁ, ଠିକ୍ ନା ନାହିଁ, 2G ସ୍କାମ୍ରେ। ତ ଇଏ ବିଭିନ୍ନ ପ୍ରକାର ସେ ଯେଉଁଗୁଡ଼ା ବି ତୁମେ ଯେ ଭେରି ବହୁତ କମ୍ପାନୀ ଗୁଡ଼ାର ଇଏ କରାଯାଇଥିଲା, ବୁଝି ହେଉଛି? ତ ବିଭିନ୍ନ ପ୍ରକାର ହେଇଥିଲା, ବିଶାଖା ଗାଇଡ଼ଲାଇନ୍ରେ ସେଇଭଳିଆ ହେଇଥିଲା। ବିଶାଖା ଗାଇଡ଼ଲାଇନ୍ ପୂର୍ବରୁ କ'ଣ ଥିଲା କି 1997ରେ ଯେତେବେଳେ ତୁମ ଯଦି ଦେଖିବ ବିଶାଖା ଗାଇଡ଼ଲାଇନ୍ଟା ଆସିଲା, ସେତେବେଳେ କୋର୍ଟ ଡାଇରେକ୍ଟଲି ଗାଇଡ଼ଲାଇନ୍ ଦେଇଦେଇଥିଲା ଯେ ଠିକ୍ ଅଛି, ହଁ ଫେସ୍ କଲେ ଏଇଭଳିଆ ସିଚୁଏସନ୍ କିଛି ଯେଉଁ ମୁଁ କହିବି ଓମେନ୍ ମାନେ ଯେତେବେଳେ ବି ସେମାନେ ଯାହା ବି ୱାର୍କ ପ୍ଲେସ୍କୁ ଯାଉଛନ୍ତି, ସେ ୱାର୍କ ପ୍ଲେସ୍ରେ ସେମାନଙ୍କୁ ହାରାସମେଣ୍ଟ ହେବା ପାଇଁ ପଡ଼ୁଛି, ବୁଝି ହେଉଛି? ତ ସେକ୍ସୁଆଲ୍ ହାରାସମେଣ୍ଟ ଯେ ଜିନିଷଟା ସେମାନେ ଅନୁଭବ କଲେ, ତ ଏଇ ବେସିସ୍ରେ ହେଉଛି ସୁପ୍ରିମକୋର୍ଟ ଯେତେବେଳେ ଡାଇରେକ୍ଟଲି ସେଇ ଜିନିଷଟାକୁ କୋର୍ଟ ହେଉଛି କ'ଣ କଲା ନା ଡାଇରେକ୍ଟଲି ଗାଇଡ଼ଲାଇନ୍ ବନେଇଲା ତା ଉପରେ, ବୁଝି ହେଉଛି? ତ ଏଇସବୁ ଜିନିଷ ଏଇଗୁଡ଼ାକ ହେଉଛି ଜୁଡ଼ିସିଆରୀ, ମାନେ ମୁଁ କ'ଣ କହିଲି ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଆଉ ଗୋଟେ କ'ଣ କହିଲି ଜୁଡ଼ିସିଆରୀ। ତ ଲେଜିସ୍ଲେଟିଭ୍ର କାମ ଲ ବନେଇବା, ଏହା ହେଉଛି ସେ ଲକୁ ଇମ୍ପ୍ଲିମେଣ୍ଟେସନ୍ କରିବା, କ୍ଲିୟର। ଜୁଡ଼ିସିଆରୀର କାମ ହେଉଛି ଚେକଅପ୍ କରିବା, କନଷ୍ଟିଟ୍ୟୁସନାଲ ଭ୍ୟାଲୁକୁ ଅପହୋଲ୍ଡ କରିକିନା ରଖିବା, ଠିକ୍ ନା ନାହିଁ? ତ ସିମ୍ପଲ୍ ଇଏ ଦେଖିବା ଦରକାର। ତ ଏଇ ଯେଉଁ ଲଟା ତା ମାନେ ହେଉଛି କ'ଣ କଲା ଏଇଟା ଯେଉଁ ବିଶାଖା ଗାଇଡ଼ଲାଇନ୍ ଯେଉଁ କଥା କହିଲି, ଯେଉଁ sexual harassment at work place, ତ ସିମ୍ପଲ୍ ଏଠି ହେଉଛି ଯଦି ଦେଖିବ ଇଏ ହେଉଛି ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ଗାଇଡ଼ଲାଇନ୍ ବନେଇଲା, ଠିକ୍ ନା ନାହିଁ? ତ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି ଏହାର କାମ କଲା, ଲେଜିସ୍ଲେଚରର ହେଉଛି ୱାନ୍ ଟାଇପ୍ ଅଫ୍ କାମ କଲା ଏଇ ଜାଗାରେ। That is ହେଉଛି ସିମ୍ପଲ୍ ଭାଷାରେ ଯଦି କହିବା, ଇଏ ହେଉଛି ଆମର ଯଦି କ'ଣ ନା ଜୁଡ଼ିସିଆରୀ ଲେଜିସ୍ଲେସନ୍ ସେଇ ପାଇଁ କୁହାଯାଉଛି ଏଇଠି, ବୁଝିହେଲା? ବା ଜୁଡ଼ିସିଆରୀ ହେଉଛି ତୁମର ଲେଜିସ୍ଲେସନ୍ଟା କଲା, ତ ସିମ୍ପଲ୍ ଜିନିଷ। ତ ଇଏ ହେଉଛି ଯଦି ଦେଖିବ, ହଁ, ଆଉ ଗୋଟେ ତୁମର ଯଦି ଜାଣିଥିବ ସମସ୍ତେ ଯେଉଁ କ'ଣ BCCI ଯେଉଁ ରିଫର୍ମ କଥା, ଠିକ୍ ନା ନାହିଁ? ତ ଏଠି ସେ ସଜେଷ୍ଟ କରିଥିଲା ଯେ ଲୋଧି ପେନାଲ ଗୋଟେ ବନାଉ, ଠିକ୍ ନା ନାହିଁ? ଯାହାଫଳରେ କି ସୁପ୍ରିମକୋର୍ଟ ଏଠି ଦେଇଥିଲା, ସେଠି ସେଟଅପ୍ କରିବା ପାଇଁ କହିଥିଲା ଗୋଟେ ତୁମର ଲୋଧି ପେନାଲ ବନେଇବା ପାଇଁ, ଯାହାଦ୍ୱାରା କି ହେଉଛି ରିଫର୍ମ ମାନେ ଜିନିଷ ପ୍ରତି କରିହେବ। ତ ସେଇଭଳିଆ ବି ବହୁତ ଜିନିଷ ଅଛି ଯାହାଫଳରେ କି ଯେଗୁଡ଼ାକି ସେ ଆମର ଜୁଡ଼ିସିଆରୀ ହେଉଛି ଲ ବନେଇଛି, ବୁଝି ହେଉଛି? ତ ଯେଭଳିଆ ଏଇ ଯେଉଁ ମନି, ବ୍ଲାକ୍ ମନି କଥା ଦେଖ, ବ୍ଲାକ୍ ମନି, ଏ ଯେଉଁ ବ୍ଲାକ୍ ମନି ଇନଭେଷ୍ଟିଗେସନ୍ ପାଇଁ ତ ସେତେବେଳେ ଯଦି ଦେଖିବ ଆମର କିଏ ସୁପ୍ରିମକୋର୍ଟ ତୋର UPA ଗଭର୍ଣ୍ଣମେଣ୍ଟକୁ ସେ କହିଥିଲା ଡାଇରେକ୍ଟଲି ଯେ ତୁମେ ଗୋଟେ ପାର୍ଟିକୁଲାର ଗୋଟେ ମାନେ ଏଇ ବନାଅ, ବୁଝି ହେଉଛି? That is ହେଉଛି SIT କୁହାଯାଏ ସେଇଟାକୁ, ଓକେ, ବନେଇଥିଲେ, ଯେଉଁଟାକି ହେଉଛି ତୁମର ଇନଭେଷ୍ଟିଗେସନ୍ କରିଥିଲା ବ୍ଲାକ୍ ମନି ଉପରେ। ତ ବିଭିନ୍ନ ପ୍ରକାର ହେଇଛି। ତୁମେ ବି ଆଉ ଗୋଟେ ରିସେଣ୍ଟ ଯେଉଁମାନେ ଜାଣୁଥିବ, ସବୁବେଳେ ନ୍ୟୁଜ୍ରେ ବି ପ୍ରିଲିମିନାରୀ ବି ତୁମର ଆସେ ଯେଉଁ କେ ପୁଟ୍ଟାସ୍ୱାମୀ କେସ୍ କଥା, ଠିକ୍ ଅଛି? ତ ରାଇଟ୍ ଟୁ ପ୍ରାଇଭେସି ଉପରେ ବି ମଧ୍ୟ ତୁମର ଆସିଥିଲା 2017ରେ ଯେଉଁଟା ଥିଲା, କ୍ଲିୟର? ତ ଇଏ ବି ମଧ୍ୟ ତୁମେ ଯଦି ଦେଖିବ ମାର୍କ କର, ତାହେଲେ ଇଏ ତୁମର ଯଦି ପର୍ସନାଲ ଯଦି ମୁଁ କହିବି ରାଇଟ୍ ଟୁ ପ୍ରାଇଭେସି ଯେ ଜିନିଷଟା ଦେଇଥିଲା, ଇଏ ବି ସେଇଭଳିଆ ଆକାରରେ ତୁମର ମାନେ ଯେଉଁଟାକି ଆମେ କହିପାରିବା ଜୁଡ଼ିସିଆଲ ଲେଜିସ୍ଲେସନ୍ କଥା। ଖାଲି ତ ଏତିକି ଲେଖିଲେ ହେବନି, ଜିନିଷଟା ବି ଆମକୁ ଦର୍ଶାଇବା ପାଇଁ କ'ଣ କ'ଣ କାରଣ ପାଇଁ ଯେ ତୁମର ଜୁଡ଼ିସିଆଲ ଏ ଯେଉଁ ପାର୍ଟିକୁଲାର ଲେଜିସ୍ଲେସନ୍ କିମ୍ବା ବହୁତ ମାତ୍ରାରେ PIL ଗୁଡ଼ା ସବୁ ତୁମର ବଢ଼ି ବଢ଼ି ଚାଲିଛି, ଏଇ ଜିନିଷଟାକୁ ବି ଲିଙ୍କ କରିକିନା ଦେଖାଇବା ଦରକାର କ୍ୱେଶ୍ଚନରେ, ବୁଝି ହେଉଛି? ଏଇଠି ଦେଖ, କ୍ୱେଶ୍ଚନ୍ ଦେଖ ଏଗେନ୍, ସେ କ'ଣ କହିଛି ଆମକୁ ପଚାରିଛି ନା simple, in this context justify କର, ଯଥାର୍ଥତା ଦର୍ଶାଅ ଯେ filing of large number of PIL ବା ପବ୍ଲିକ୍ ଇଣ୍ଟରେଷ୍ଟ ଯେଉଁ ପିଟିସନ୍ ଗୁଡ଼ା, ଯେଉଁଟାକି ପ୍ରେଇଂ ଫର୍ ଇସ୍ୟୁଇଂ ହେଉଛି ଗାଇଡ଼ଲାଇନ୍ ଟୁ that is ହେଉଛି ସିମ୍ପଲି ହେଉଛି ଏକ୍ଜିକ୍ୟୁଟିଭ୍ ଅଥରିଟି କରିବ, ବୁଝି ହେଉଛି? ତ ଏଇ କଥା। ତ ସିମ୍ପଲ୍ ଯଦି ଦେଖିବ, PIL ଗୁଡ଼ା ଯେତେବେଳେ ମୁଁ କ'ଣ କହିଲି, କେଉଁ କେଉଁ କାରଣ ପାଇଁ ଯେଉଁ ମାନେ ସିମ୍ପଲି ମୁଁ ଯଦି କହିବି reason for judicial legislation and ହେଉଛି ତୁମର କ'ଣ ରାଇଜିଂ PIL, okay. ଆଉ PIL କ'ଣ କହୁନି, ଏସବୁ PIL ଗୁଡ଼ା ଏ ବି ମୁଁ ପ୍ରିଲିମିନାରୀ ଯେଉଁ ତୁମର ସେଟ୍ ଗୁଡ଼ା ଡିସ୍କସନ୍ କରିଥିଲି, ସେସବୁ ଉପରେ ଆଲୋଚନା ବି କରିଥାଏ, ଠିକ୍ ଅଛି? ତ ଏଠି ହେଉଛି ଦେଖ, ମୁଁ କହିବା ମାନେ ସିମ୍ପଲ୍, ଯେତେବେଳେ ଲେଜିସ୍ଲେଚର୍ ମୁଁ କହିଲି ମାନେ ବିଫଳ ହେଇଯାଏ ସିମ୍ପଲି, ସେତେବେଳେ କ'ଣ ହେବ? ଲେଜିସ୍ଲେଚର୍ ମାନେ ଟାଇମ୍ ସହିତ ଚେଞ୍ଜ ହେବା ଦରକାର, ଠିକ୍ ନା ନାହିଁ? ଟାଇମ୍ ସହିତ ଯେତେବେଳେ ଚେଞ୍ଜ ହେଇପାରେନି, ତା ସେତେବେଳେ କନଷ୍ଟିଟ୍ୟୁସନାଲ୍ ଭ୍ୟାଲୁକୁ ରଖିବା ପାଇଁ ଡେଫିନେଟଲି ଏଇ ଜାଗାରେ ହେଉଛି ୟାର ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ମୁଁ କହିବି ଆସିଯାଇଥାଏ, ବୁଝି ହେଉଛି? କିନ୍ତୁ କିଛି କିଛି ଜାଗାରେ ବି ଏନଫୋର୍ସ କରିଦିଆଯାଇଥାଏ, ବାଧ୍ୟ କରିଦିଆଯାଇଥାଏ ଯେ ବହୁତ ବେସିକ୍ ଗୁଡ଼ା ଜିନିଷ, ଯେମିତି ଆର୍ଟିକେଲ୍ ହେଉଛି ମୁଁ ଯଦି କହିବି 21 ପ୍ରତି ଯଦି କିଛି ଗୁଡ଼ା ଜିନିଷ ଆସୁଥିବ, କହିବି ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଆଉ କେଉଁ କେଉଁ ରିଜନ୍ ପାଇଁ ଏସବୁ ଜିନିଷ ହେଇଥାଏ, ମାନେ ବୁଝା ପଡ଼ୁଛି ତ ଜିନିଷ ଗୁଡ଼ା? ତ ଏଠି ଯଦି ଦେଖିବା କନଷ୍ଟିଟ୍ୟୁସନାଲ୍ ଯେଉଁ ଭ୍ୟାଲୁ ଗୁଡ଼ାକୁ ମୁଁ କହିଥିଲି ଯେମିତିକା ଧରି ରଖିବା ପାଇଁ, ତ ଏଇ ପାର୍ଟିକୁଲାରଲି ଯେମିତି କେ ପୋଟେସନ୍ ଯେ କେ ପୁଟ୍ଟାସ୍ୱାମୀ କେସ୍ ଗୋଟାରେ କ'ଣ ହେଇଥିଲା, ସୁପ୍ରିମକୋର୍ଟ ସେଠି ଇଣ୍ଟରପ୍ରିଟ୍ କରିଥିଲା ହିଁ କରିଥିଲା, ଠିକ୍ ନା ନାହିଁ? ଯାହାଫଳରେ କି ଏଇ ଯେଉଁ ଆର୍ଟିକେଲ୍ 21 ଜିନିଷଟା ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଏଠି ଯେଉଁଟାକି କ'ଣ ତୁମର ହେଉଛି ଦେଖିବ ରାଇଟ୍ ଟୁ ପ୍ରାଇଭେସି ଆକାରରେ ଆସିଥିଲା। ତ ଇଏ ହେଉଛି ସିମ୍ପଲ୍ କଥା। ତ ଡିଜିଟାଲ ୱାର୍ଲଡ ଯେଭଳିଆ ଚେଞ୍ଜେସ୍ ହେଇ ଚାଲିଛି, ସେ ଜିନିଷ ଗୁଡ଼ା ରହିଛି, ସେଇ ପାଇଁ ବି ଜୁଡ଼ିସିଆରୀର ଆକ୍ଟିଭନେସଟା ବି ଜରୁରୀ। କିନ୍ତୁ ତୁମେ କହିବ ଯେ ଏତେ ମାତ୍ରାରେ ଜରୁରୀ ନୁହେଁ ଯେ ସେ ଏକଦମ ଲେଜିସ୍ଲେଟିଭର କାମ ବି ଛଡ଼େଇ ନେବ, ତ ସେମିତି ନାହିଁ। ତ ଗୋଟେ ମିଡ଼ିଲ୍ ପାଥରେ ରହିବା ଦରକାର ଜିନିଷଟା। ସିମ୍ପଲି କହିବା କଥା, ଜୁଡ଼ିସିଆରୀ ବା ନ୍ୟାୟପାଳିକା ତା ମାନେ ହେଉଛି ଯଦି ସିଗ୍ନିଫିକାନ୍ସଟା ତାର ଯଦି ମୁଁ କହିବି ଏଇ ଯେଉଁ ଆକ୍ଟିଭ ରହିବା ପାଇଁ ଜୁଡ଼ିସିଆରୀର, ତାହେଲେ ତୁମେ କହିବ ଇଏ ଯଦି ଠିକ୍ ଅଛି, ଇଏ ଆକ୍ଟିଭ ରହିଲେ ବହୁତ ଜିନିଷ ହେବ। ଯେଭଳିଆ କିଛି ଜିନିଷ ଗୁଡ଼ାରେ ଆମେ ହେଉଛି କ'ଣ ବହୁତ ମାନେ ଜଲ୍ଦି ସ୍ପିଡ଼ଲି ଆମେ ଗୋଟେ ସଲ୍ୟୁସନ୍ ପାଇଯିବା କହିପାରିବ, ବୁଝି ହେଉଛି? କିଛି ଜିନିଷରେ ଆମେ ହେଉଛି ସ୍ପିଡ଼ଲି ସଲ୍ୟୁସନ୍ ପାଇଯାଇପାରିବା, ଠିକ୍ ନା ନାହିଁ? ଆଉ କିଛି କିଛି ଜିନିଷ ଗୁଡ଼ା ଆରେ ପବ୍ଲିକ୍ ତେବେ ଯାଇକିନା ଫେଥ୍ ବଢ଼େଇବ ନା ଜଷ୍ଟିସ୍ ସିଷ୍ଟମ୍ ଉପରେ, ଇଏ ବି ଗୋଟେ ତୁମର କାରଣ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆହୁରି ମାନେ ଅଧିକା ଜାଗାରେ ଆଉ ଯେଉଁ ରେଡ୍ ଟେପିଜିମ୍ କଥା ଶୁଣିଥିବ, ରେଡ୍ ଟେପିଜିମ୍, ନାଲି ଫିତା ଯେଟା କୁହାଯାଏ, ମାନେ ବହୁତ କାମ ଗୁଡ଼ା ଅଟକି ଯାଉଥିବ, ଠିକ୍ ନା ନାହିଁ? ତ ଏଇ ଜିନିଷ ଗୁଡ଼ା ଯେତେବେଳେ ଡାଇରେକ୍ଟଲି ଜୁଡ଼ିସିଆରୀ କାମ ମାନେ ଏକ୍ଜିକ୍ୟୁଟିଭର ଫଙ୍କସନ୍ ଗୁଡ଼ାକୁ ନେବ, ତାହେଲେ ଡେଫିନେଟଲି ଏମାନଙ୍କର ହେଉଛି ଯେଉଁ ରେଡ୍ ଟେପିଜିମ୍ ସିଷ୍ଟମଟା ସେ ବି ଗୋଟେ ମାନେ ଏଭଏଡ଼ ହେଇଯିବ, ଠିକ୍ ଯଦି କହିବି, ଠିକ୍ ନା ନାହିଁ? ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା କହିଲେ, ତା ବୋଲି ନୁହେଁ ଯେ କିନ୍ତୁ ତୁମେ ଏସରେ ଦେଖେଇବା ଦରକାର ଜିନିଷ ଯେ ତାକୁ ହେଉଛି ଯେ ଖାଲି କେବଳ ନୁହେଁ ଯେ ଏଇଠି ହେଉଛି ଏତେ ମାତ୍ରାରେ ଫ୍ରି କରିଦେବ ଯେ ଜଜ୍ ମାନେ ବି ସେମାନେ ନିଜେ ସପୋଜ ପିଟିସନ୍ ମାନେ ପକେଇ ଦେଇକିନା ସେମାନେ ହେଉଛି PIL ନିଜେ ବି ପକେଇ ଦେଉଥିବେ। କିଛି କିଛି ଜଜ୍ ସେମାନେ ହିଁ କି ସେଇ ଜିନିଷ ପ୍ରତି ତାପରେ ବି ବେସିକ୍ ଷ୍ଟ୍ରକ୍ଚରକୁ ହନନ ହେଇକିନା ବି ରୁଲ୍ ବନାଉଥିବେ, ସେମିତି ନାହିଁ। ତ କିଛି ଜିନିଷରେ ବି ଯେ ଜିନିଷଟା ଓଭରରିଚ୍ ଯେମିତି ନ ହୁଏ, ବୁଝି ହେଉଛି? ଜିନିଷଟା ଓଭରରିଚ୍ ହେଲେ ମାନେ ତ ଅସୁବିଧା ହେଇଯିବ। ସେଇ ପାଇଁ କୁହାଯାଉଛି।
ଗୋଟେ ବାଲାନ୍ସ ଦେବା ଦରକାର। ସେଇପାଇଁ ଆମକୁ କ୍ୱେଶ୍ଚନ୍ କ'ଣ କୁହାଯାଇଥିଲା ନା SOP, separation of power, ଯେଉଁ ଆମର ଫଣ୍ଡାମେଣ୍ଟାଲ ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ମାନେ କନଷ୍ଟିଟ୍ୟୁସନାଲ ଗୋଟେ ଭ୍ୟାଲୁଟା ଯେଟାକୁ ଗୋଟେ ଧରିବା ଦରକାର। ବୁଝି ହେଉଛି ତ? ଜଷ୍ଟିସଟା ଡାଇରେକ୍ଟଲି ଆସେସେବୁଲ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ହେଉଛି ଟିକେ ମାନେ ଦେଖିକିନା ଜିନିଷଟା ଯେଭଳିଆ କି ମୋରରୁ ମୋର ମାନେ ଲାର୍ଜର ସୋସାଇଟିରେ ଯେଭଳିଆ ବେନିଫିଟ୍ ହେଇପାରିବେ। ତ ଡେଫିନେଟଲି ଏଇ କଥା ଲେଖା ହେଇଛି। But the other side, PIL as an instrumental of ହେଉଛି judicial activism on the other hand has also led to delivering the ମାନେ several important judgment. Suppose ହେଉଛି ସେ ଆସିଓର କରିଥାଏ ହେଉଛି ସୋସିଆଲ ଜଷ୍ଟିସ୍ ଉପରେ, ଯେଭଳିଆ ପ୍ରିଜନର ମାନେ କି ଆମେ ଜାଣିଛନ୍ତି ନା ସେମାନଙ୍କୁ ଯେ ହାରାସମେଣ୍ଟ ହେଉଥିବ, କ'ଣ ହେଉଥିବ, ତ ଇଏ ବି ଠିକ୍ ଜିନିଷ ଗୁଡ଼ା କିଛି କିଛି। ଓକେ, ଏନଫୋର୍ସିଂ ରାଇଟ୍ ଫର୍ ହେଉଛି ୱିକର ସେକ୍ସନ୍ କିମ୍ବା ହେଉଛି ପୁଟିଂ ଲେଜିସ୍ଲେଟିଭ୍ କିମ୍ବା executive body to into action, okay. ଏଇସବୁ ଜାଗାରେ ଯେଭଳିଆ ଏଇଠି ମୁଁ କ'ଣ କହିଲି, ଏକ୍ଜାମ୍ପଲ୍ରେ ବିଶାଖା ଗାଇଡ଼ଲାଇନ୍ କଥା କହିଲି, ଫ୍ରେମୱାର୍କ ବନା ହେଇଥିଲା। That is ହେଉଛି ସେକ୍ସୁଆଲ୍ ହାରାସମେଣ୍ଟ ପ୍ରିଭେନ୍ସନ୍ ଯେଉଁ ଆକ୍ଟ ଆସିଥିଲା ତୁମର 2013ରେ, 2013ର ଯେଉଁ ଏଇଟା ଆସିଥିଲା। ତ ଇଏ ବି ମଧ୍ୟ ତାର ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି। ଓକେ, ତାକୁ ନିଜ ତରଫରୁ ଜିନିଷ ଗୁଡ଼ା ବୁଝିବ, ଆହୁରି ବି ତାକୁ ବି ଟିକେ ସେଲ୍ଫ ଷ୍ଟଡି କଲେ ଟିକେ ଆହୁରି ବି କ୍ଲିୟରିଟି ରହିବ। I think ଇଏ କ୍ଲିୟର ରହିଲା। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଉପରେ ଯେଭଳିଆ କହିଲି, ତ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଉପରେ ବି ଦେଖ, ଇଲେକ୍ସନ୍ ରିଫର୍ମ ଉପରେ ବି ଦେଖ, ଲିଲି ଥମାସ କେସ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ୟାକୁ ବାରମ୍ବାର ଆସିବ। ଦେନ୍ ହେଉଛି ସେଇଭଳିଆ ଫାଇଲ୍ ଏଇ ଜିନିଷ ଗୁଡ଼ା ଯାହା ବି ଦେଖୁଛ ତୁମେ, ତାକୁ ଗୋଟେ କନକ୍ଲୁଡ଼ ଯେତେବେଳେ ବି କରିବ, ଏଇସବୁ ଜିନିଷ ଗୁଡ଼ାକୁ କହିବ, ଇଭିନ୍ ଦୋ ମାନେ ଠିକ୍ ଅଛି, ଫେଥ୍ ରଖିବା ଠିକ୍ ଅଛି, ତଥାପି ଯେତେବେଳେ କନକ୍ଲୁଜନ୍ ଦେବ, ତଥାପି ତୁମେ କହିବ ଗୋଟେ ପ୍ରିନ୍ସିପୁଲରେ ଗୋଟେ ଯିବା ଦରକାର। କେଉଁ ପ୍ରିନ୍ସିପୁଲରେ ଯିବା ଦରକାର? That ହେଉଛି ପ୍ରିନ୍ସିପୁଲ ଅଫ୍ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ରେ ଜିନିଷଟାକୁ ନେବା ଦରକାର। ସେମିତି ନୁହେଁ ଯେ ଖାଲି ଯେ ପାୱାର ପାଇଗଲେ ବୋଲି ଏନ୍ଜୟ କରିକିନା ଚାଲିବ, ଗୋଟେ ବାଲାନ୍ସ ୱେରେ ତାକୁ ଜୁଡ଼ିସିଆରୀ ବି ମଧ୍ୟ ନେବା ଦରକାର। ବୁଝି ହେଉଛି ତ? ଯେଭଳିଆ ଏହାର ଯେଉଁ ଆମର କନଷ୍ଟିଟ୍ୟୁସନାଲ ଭ୍ୟାଲୁକୁ ଯେଭଳିଆ ଠିକ୍ ଅଛି ହନନ ଯେଭଳିଆ ନ ହେବ। ତ ଇଏ ଥିଲା ହେଉଛି ସିମ୍ପଲ୍ ଗୋଟେ ଓଭରାଲି ଗୋଟେ ବୁଝେଇବା ପାଇଁ ଟ୍ରାଏ କଲି। ଓକେ, ଆଉ ଯେଉଁମାନେ ବି ଯଦି ବି ପ୍ରଥମ ଥର ବୁଝିପାରୁନ, କାରଣ ଯେ ମୁଁ ପଲିଟିର ବି ଲେକ୍ଚର ବି ରଖିଛି, ତ ସେସବୁ ଯାଇ ପ୍ଲେଲିଷ୍ଟକୁ ଯିବ ଡାଇରେକ୍ଟ, ତ ସେଠି ବି ମଧ୍ୟ ଏଇ ଉପରେ ବି ଡିସ୍କସ୍ କରାହେଇଛି, କିଛି ନୂଆ କଥା କୁହାଯାଉନି। ଓକେ, ତ ଠିକ୍ ଅଛି, thanks for watching.